ଚୋରି ଅଭିଯୋଗ, ସରପଞ୍ଚକୁ ଦାୟୀ କଲେ ଗ୍ରାମବାସୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ିକିରି ଗ୍ରାମ ପଞ୍ଚାୟତରେ ଏପରି ଘଟଣା ଘଟିଥିବାର ଅଭିଯୋଗ ଆସିଛି। ଏହି ଗ୍ରାମ ପଞ୍ଚାୟତର ଦୁଇଟି କୋଭିଡ ଟିଏମସି ସେଣ୍ଟରରୁ ପ୍ରବାସୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଯୋଗାଇ ଦେଇଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଖଟ, ଇନଭର୍ଟର, ଆକ୍ୱାଗାର୍ଡ, ଲାଇଟ୍ ପୋଷ୍ଟ ସମେତ ବହୁ ସଂଖ୍ୟାରେ ପ୍ରବାସୀମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କେଉଁଆଡେ ଗାଏବ ହୋଇଥିବାର ଦେଖି ଗାଁ ଲୋକେ ଏହା ପଛରେ ଦାୟିତ୍ୱରେ ଥିବା ସରପଞ୍ଚଙ୍କ ପ୍ରତିନିଧିକୁ ଦୋଷ ଦେଇଥିଲେ। ସେ ଏସବୁ ସାମଗ୍ରୀକୁ କେଉଁ ଆଡେ ଗାଏବ କରିଦେଇ ଚୋରି ହୋଇଥିବାର ମିଛ କହୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଚୋରି ହୋଇଥିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଏତଲା ଦିଆଯାଇଥିବା ସରପଞ୍ଚ ପ୍ରତିନିଧି କହିଛନ୍ତି। ଅନ୍ୟପଟେ ଏହି ଘଟଣା ନେଇ ଅଧିକ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ କହିଥିଲା ବେଳେ ପୋଲିସ ପ୍ରଶାସନ ଏହି ତଦନ୍ତରେ କେତେ ଦୂର ସଫଳ ହୋଇଛି, ସେ ସବୁ ଦେଖିବାରେ ବାକି ରହିଛି।
ବେହେରା, ରିପ୍ରେଜେଣ୍ଟେଟିଭ ସରପଞ୍ଚ, ବଡ଼ିଗିରି ଜିପି। ନାଇଁ, ଚାବି ତ ରହିଥିଲା। ଯେହେତୁ ସରକାରଙ୍କ ଜିନିଷ ରହିଲା, ସେଇଟା ସବୁ ଯାକ ଆମ କଷ୍ଟଡ଼ି ଭିତରେ ରହିବ ଆଉ ସେଇଟା ବି ଆମ କଷ୍ଟଡ଼ି ଭିତରେ ଥିଲା। ସେ ଚୋରି ହେଲା ପରେ ଆମେ ଖବର ପାଇଲୁ ଯେ କି ତାଲା କଟା ହେଇକି ଚୋରି ହେଇଛି। ଆମେ ତାପରେ ଗଲୁ, ଦେଖିଲୁ। ଦେଖିଲା ପରେ ମୋ ସହଯୋଗୀ ପିଓ ଆଉ ସରପଞ୍ଚ ଲିଖିତ ଗୋଟା ନିଶ୍ଚୟ କହିଲି ଥାନା ଅଧିକାରୀଙ୍କୁ ଜଣେଇଛନ୍ତି।
କ'ଣ କ'ଣ ସବୁ ଚୋରି ହେଇଥିଲା, ଆପଣ ଲିଖିତ ଆକାରରେ କେବେ ଜଣେଇଲେ?
ସେଇ ଯେବେ ଆମେ ଖବର ପାଇଲୁ, ତାର କିଛି ସମୟ ଭିତରେ ଆମେ ଥାନା ଅଧିକାରୀଙ୍କୁ ଆମେ ତ ଦେଖିଲୁ, ଯେଉଁଠି ଲାଗିଥିଲା ଗୋଟେ ଇନଭର୍ଟର ଆସେସରି ଯାହା ସବୁ, ସେଇ ଆସେସରି ଗୁଡ଼ାକ ସେଠି ନଥିଲା।
ଚୋରି ହେଇଥିଲା। ଆଚ୍ଛା, ଗାଁ ଲୋକ ଯୋଉ ଅଭିଯୋଗ କରୁଛନ୍ତି, ସେ ସବୁ ଆପଣ ଆଣିଛନ୍ତି ଏବଂ ଗୋଟେ ମିଛ ଏତଲା ଦେଇଛନ୍ତି, ଆର ଉତ୍ତରରେ କ'ଣ କହିବେ?
ସିଏ କିଏ ଅଭିଯୋଗ କରିବ, କ'ଣ କରିବ, ସେ କଥା ତ ଆମେ କହିପାରିବିନି। କିନ୍ତୁ ଚୋରି ଯେଉଁଟା ହେଇଛି, ଚୋରି ହେଇଯାଇଛି, ତାକୁ ଆଣିକି ଆମେ କ'ଣ କରିବୁ? ନା ଆମର ସେ ଜିନିଷ ନାହିଁ, ଆମେ ଆଣି ତାକୁ ୟୁଜ୍ କରିଦେବୁ କ'ଣ? ଆମର ତ ଯାହା ଲାଗେ ଆସେସରି ଘର ପାଇଁ ଦରକାର, ସେ ଅଛି।
ବେଡ୍ ମଧ୍ୟ ଥିଲା, ବେଡ୍ ମଧ୍ୟ ବି ନାହିଁ ସବୁ ସେଠି।
ନାଇଁ, ବେଡ଼୍ କିଛି ଥିଲା, ମ୍ୟାଟ୍ ବି କିଛି ଥିଲା।
ଖାଲି ଇନଭର୍ଟର ନା ବେଡ୍ ନା ମ୍ୟାଟ୍, କ'ଣ ସବୁ ଜିନିଷ ଚୋରି ହେଇଛି? ଅଭିଯୋଗ ଆପଣ କ'ଣ କରୁଛନ୍ତି? କୋଉ କୋଉ ଜିନିଷ?
ଆମେ ଦେଖିଲୁ ଯେ କେବଳ ତାଲାଟା କଟା ହେଇକି ବଡ଼ ଜିନିଷଟା ଦେଖାଗଲା ଯେ ଇଏଟା ନାହିଁ, ଇନଭର୍ଟରଟା ନାହିଁ। ତାପରେ ଆଉ କ'ଣ ଛୋଟ ଛୋଟ ଜିନିଷ ଯଦି ଯାଇଥିବ, କ'ଣ ହେଇଥିବ, ସେଇଟା ଦେଖିନୁ। ସେଇଟା ଥାନାବାଲା ଯାଇଥିଲେ, ପିଓ ଯାଇଥିଲେ, ସେ କରିଛନ୍ତି, ଇନକ୍ୱାରି କରିଛନ୍ତି।
ମୋ ନାଁ ହେଉଛି ନାରାୟଣ ଚାନ୍ଦେ, କଣ୍ଡା।
ଆପଣ ଏଠି ନୋଡାଲ ଅଫିସର ଥିଲେ ଯେତେବେଳେ କୋଭିଡ-19 ସେଣ୍ଟର ଏଠି ହେଇଥିଲା।
ଆଜ୍ଞା।
କିଛି ଜିନିଷ ସରକାରଙ୍କ ତରଫରୁ କିଣା ହେଇଥିଲା, ତାକୁ ନେଇକି କ'ଣ କହିବେ ଯେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ସେ ଜିନିଷ ସବୁ ନାହିଁ?
ମୁଁ ଆଜ୍ଞା, ଆମର ଯେତେବେଳେ ଏଠୁ ଟିଏମ୍ ସେଣ୍ଟର ଆରମ୍ଭ ହେଇଥିଲା, ସେ ସମୟରେ ରାଜେଶ କୁମାର ସାହୁ ଜିଆର୍ଏସ୍, ସିଏ ନୋଡାଲ ଅଫିସର ଏବଂ ସରପଞ୍ଚ, ସିଏ ଦାୟିତ୍ୱରେ ଥିଲେ। ମାସେ ପରେ 24/5ରୁ ସିଏ ଦାୟିତ୍ୱରେ ଥିଲେ ଏବଂ 24/4ରୁ 14/5ରେ ଆମକୁ ଦାୟିତ୍ୱ ଦିଆଗଲା। ଏଠି ମୋ ସହିତ ଆମର ଇନଚାର୍ଜ ସତ୍ୟନାରାୟଣ ମିଶ୍ର ସାର୍ ଏବଂ ଆଉ 10 ଜଣ ଆମର ଷ୍ଟାଫଙ୍କୁ ଆମ ଦାୟିତ୍ୱ ଦିଆଗଲା କୋଭିଡ଼ ସେଣ୍ଟରର ଟିଏମ୍ସି ପରିଚାଳନା, ଅର୍ଥାତ୍ ଯେଉଁ ମାଇଗ୍ରାଣ୍ଟ ମାନେ ଆସିବେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ କଥା ବୁଝିବା, ଆଟେଣ୍ଡାନ୍ସ, ଏଇସବୁ ଅଫିସିଆଲ ମ୍ୟାଟର ବୁଝିବା ପାଇଁ ଆମକୁ ଦାୟିତ୍ୱ ଦିଆଗଲା। କିନ୍ତୁ ସେମାନଙ୍କ ପିରିୟଡ଼ରେ ବ୍ଲକରୁ ଗ୍ରହଣ କରାଯାଇଥିବା ସମସ୍ତ ପ୍ରକାରର ମ୍ୟାଟେରିଆଲ୍ସ ସେମାନେ ରିସିଭ୍ କରିଛନ୍ତି ଏବଂ ଏଠିକାର ଯାହା କାର୍ଯ୍ୟକ୍ରମ ହେଇଛି ସେମାନଙ୍କ ସମୟରେ ହେଇଛି। ଆମ ସମୟରେ କୌଣସି ସିଙ୍ଗିଲ୍ ଜିନିଷ ଆମେ ଗ୍ରହଣ କରିନାହୁଁ କିମ୍ବା ଆମକୁ ସେମାନେ କୌଣସି ଜିନିଷର ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି। ସେମାନେ ତାଙ୍କ ପାଖରେ
ରିସିଭ୍ କରିଥିଲେ?
ରିସିଭ୍ କରିଥିଲେ ଆମର ସରପଞ୍ଚ କରିଥିଲା, ପ୍ଲସ୍ ରାଜେଶ କୁମାର ସାହୁ ଜିଆର୍ଏସ୍ ଥିଲେ, ସିଏ ନୋଡାଲ ଅଫିସର। ତେଣୁ ସିଏ ସେ ସମୟରେ ଆମର ଇଏ ଥିଲେ, ପିଓ ଥିଲେ। ତେଣୁ ସେମାନେ ତାଙ୍କର ରିସିଭ୍ କରିଛନ୍ତି ଏବଂ ସେ ରିସିଭ୍ ନାଇଁ, ସେ ଜିନିଷ ନାଇଁ।
ରିସିଭ୍ କରିଥିଲେ ଜିନିଷ?
ଆମେ ତ ଜାଣିନୁ ନା, ଆମେ ଯେତେବେଳେ ଦାୟିତ୍ୱରେ ରହିଲୁ, କେଉଁ କେଉଁ ଜିନିଷ ରିସିଭ୍ ହେଇଛି, କେଉଁ ଜିନିଷ ନ ହେଇଛି, ଏଇ ବାବଦରେ କୌଣସି ତଥ୍ୟ ସେମାନେ ଆମକୁ ଦେଇନାହାନ୍ତି। କିମ୍ବା ଆମେ ସେ ବାବଦରେ ଯେତେବେଳେ ଜିପିଓ ସାର୍ଙ୍କୁ ଆମେ ପଚାରିଲୁ ଯେ ଏସବୁ, ନା ସେଥିରେ ତୁମର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ତମେ କେବଳ ଆମର ଯେଉଁ ମାଇଗ୍ରାଣ୍ଟ ମାନେ ଆସିବେ ସେଇମାନଙ୍କର ଖାଦ୍ୟ ପାନୀୟ ଭଲ ମନ୍ଦ ବୁଝ, ଆଟେଣ୍ଡାନ୍ସ କରିବ, ଭଲ ମନ୍ଦ କରିବ, ଏଇସବୁ କାମ ତମେ ବୁଝ।
ଶଙ୍କର୍ଷଣ ସ୍ୱାଇଁ, 2 ନମ୍ବର ୱାର୍ଡ଼ ସଭ୍ୟ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ବାବା ମୁକୁନ୍ଦ ଦାସପୁରରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା, ବର୍ତ୍ତମାନ ଯାହା ଜିନିଷ ଦେଖାଯାଉଛି, ଯାହା କିଣା ହେଇଥିଲା, ବର୍ତ୍ତମାନ ନାହିଁ, ତାକୁ ନେଇ କ'ଣ କହିବେ?
ସାର୍, ପ୍ରଥମେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା, ସରପଞ୍ଚ ଏଇଟା ପଞ୍ଚାୟତରେ ପକାଇଥିଲେ। ମୋତେ କହିଲେ ସମ୍ପୂର୍ଣ୍ଣ ଦାୟିତ୍ୱ କ'ଣ ଯେଉଁ କାମଦାମ ହେବ, ଲୋକଙ୍କର ଦେଖାଶୁଣା କରିବ।
ସେ ବାବଦରେ କହିଦେଇକି ତା ପରଦିନ ଠାରୁ କୌଣସି ଆଉ ପଚରା ଉଚରା ନାହିଁ କି କୌଣସି ଏଠି ହେଲା କୌଣସି ଆଉ ପଚରା ଉଚରା ନାହିଁ। ସେ ବାବଦରେ ତ ମୁଁ ଆଉ ସମ୍ପୂର୍ଣ୍ଣ ଜାଣିନି କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା କି ନହେଲା, ମୁଁ ସେ ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ। ତାପରେ ଆଉ ଯେଉଁ ଜିନିଷପତ୍ର ସବୁ କିଣା ହେଲା, କ'ଣ ହେଲା, ସେ ବାବଦରେ କାହାକୁ ଜଣେଇବାର ନାହିଁ। ସେ ତାଙ୍କର ଯାହା କଲେ। ଥରେ ଗୋଟେ ବାହାରେ ଲାଇଟ୍ ନଥାଏ।
ଏବେ କ'ଣ ପରିସ୍ଥିତି ହେଇଛି?
ଏବେ ପରିସ୍ଥିତି ଏଠୁ ଚୋରି ହେଇଛି। ସେ କହୁଛନ୍ତି ଯେ ପାଣି ପାଇପ୍ ଲଗା ହେଇଥିଲା, ତାକୁ ସବୁ ଫଲ୍ସ ବିଲ୍ କରିଛନ୍ତି। ମଟର ଗୋଟେ ଆମେ ଯାହା ଶୁଣିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ଯାହା କହିଲେ ଯେ ଅସ୍ଥାୟୀ ପଞ୍ଚାୟତରୁ ମଟରଟା ଆଣିକି ଏଠି ଲଗେଇକି ତାକୁ ବିଲ୍ କରିଛନ୍ତି। ପାଣି ପାଇପ୍ ବି ସେ ପଞ୍ଚାୟତର ଥିଲା, ତାକୁ ବି ଫଲ୍ସ ବିଲ୍ କରିଛନ୍ତି। ଏମିତି ସବୁ କିଛି କରିଛନ୍ତି। ସେଗୁଡ଼ାକ କେହି ଆମେ
ଆପଣ ୱାର୍ଡ଼ ସଦସ୍ୟରେ ଏଥିପାଇଁ ଦାୟୀ କାହାକୁ କରିବେ?
ଦାୟୀ ଆମେ କରୁଛୁ ନୋଡ଼ାଲ ଅଫିସର ଆଉ ସରପଞ୍ଚ ଆଉ ଯେଉଁମାନେ ଚାର୍ଜ ଥିଲେ ସେଇମାନଙ୍କୁ ଦାୟୀ କରୁଛୁ।
ଏବେ ଦାବି କ'ଣ ରହୁଛି?
ଦାବି ସରକାରଙ୍କୁ ଅନୁରୋଧ କରୁଛୁ ଆମେ ମିଡ଼ିଆ ମାଧ୍ୟମରେ, ସେମାନଙ୍କୁ ଆକୁ ସମ୍ପୂର୍ଣ୍ଣ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗ୍ରାମ ପଞ୍ଚାୟତରେ ଯାହା ସାଧାରଣ ଲୋକଙ୍କର ଅଭିଯୋଗ ଅଛି କି ସେଇ ଗାଁରେ ଯେଉଁ କୋଭିଡ ସେଣ୍ଟର ହେଇଥିଲା, ସେଇ ପଞ୍ଚାୟତରେ ଦୁଇଟି ସେଣ୍ଟରରୁ ବହୁ ସାମଗ୍ରୀ ଚୋରି ହେଇଛି। ଆକ୍ୱାଗାର୍ଡ଼ ହଉ କିମ୍ବା ଆପଣଙ୍କର
ଇନଭର୍ଟର,
ଇନଭର୍ଟର, ଏସବୁ ଜିନିଷ ଚୋରି ହେଇଛି, ପାଣି ମଟର ସମେତ ଲାଇଟ୍ ପୋଷ୍ଟ ମଧ୍ୟ। ସେମାନେ କହିବା କଥା ଯେ ସରପଞ୍ଚ ଏସବୁ ନେଇଛନ୍ତି, ମିଛ ଏତଲା ଦେଇଛନ୍ତି। ଏ ପୁରା ଘଟଣା କେମିତି ଦେଖୁଛନ୍ତି? କ'ଣ ଏତଲା ହେଇସାରେ ତଦନ୍ତ କ'ଣ ହେଇଛି?
ଦେଖନ୍ତୁ, କରୋନା ସଂକ୍ରମଣ ସମୟରେ ଜନସାଧାରଣ ପାଇଁ ବିଭିନ୍ନ ଟିଏମ୍ସି ଖୋଲାଯାଇଥିଲା। ସେଥିମଧ୍ୟରୁ ବଡ଼କ୍ଷୀର ପଞ୍ଚାୟତରେ ମଧ୍ୟ ପିପି କଲେଜରେ ଗୋଟେ ଟିଏମ୍ସି ଚାଲିଥିଲା। ବର୍ତ୍ତମାନ ସେ ଟିଏମ୍ସି ଆଉ ବର୍ତ୍ତମାନ ଫଙ୍କସନାଲ୍ ନାହିଁ ଏବଂ ସେ ଟିଏମ୍ସିରେ ରହୁଥିବା ଲୋକମାନଙ୍କ ସୁବିଧା ପାଇଁ ବିଭିନ୍ନ ଉପକରଣ ସେଟା ଲାଗିଥିଲା। ଗତ 28 ତାରିଖ ଦିନ ବଡ଼କ୍ଷୀର ପଞ୍ଚାୟତର ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଗୋଟେ ଅଭିଯୋଗ ପାଇଛୁ ଯେ ସରପଞ୍ଚ ବଡ଼କ୍ଷୀର ମହୋଦୟ ଯିଏ ଅଛନ୍ତି, ସେ ଗୋଟେ ଜଣାଉଛନ୍ତି ଯେ ତାଙ୍କର ଟିଏମ୍ସିରେ ଯେଉଁ ଇନଭର୍ଟର ଲାଗିଥିଲା, ଇନଭର୍ଟର ମେସିନ୍ଟାକୁ କିଏ ଚୋରି କରି ନେଇଯାଇଛି। ଏହାପରେ ଆମେ ସେଟାକୁ ଯାଇକି ମଧ୍ୟ ତଦାରଖ କରିଥିଲୁ ଏବଂ ଅନ୍ୟାନ୍ୟ ସମସ୍ତ ସରଞ୍ଜାମ ଅଛି, କେବଳ ଇନଭର୍ଟରଟି ସେଠାରେ ନାହିଁ। ତେଣୁ ସେ ଇନଭର୍ଟର କିଣା ସଂକ୍ରାନ୍ତୀୟ କାଗଜପତ୍ର, ତାର ସିରିଏଲ୍ ନମ୍ବର ଏବଂ ଅନ୍ୟାନ୍ୟ ତାର ଡକୁମେଣ୍ଟସ୍ ଗୁଡ଼ାକ ତାଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ଯେଉଁଗୁଡ଼ା ବର୍ତ୍ତମାନ ସୁଦ୍ଧା ଆମକୁ ମିଳିପାରିନାହିଁ। ଏବଂ ସେଗୁଡ଼ା ମିଳିଲା ପରେ ଆମେ ଆବଶ୍ୟକ ତଦନ୍ତ କଲେ ଏବଂ ଏ ଚୋରି ସଂକ୍ରାନ୍ତରେ ଅଧିକ କିଛି ତଥ୍ୟ ଦେଇପାରିବୁ।
ନିଶ୍ଚିନ୍ତ କୋଇଲରୁ ଫାଲ୍ଗୁନ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।